ପୂର୍ବ ଏପିସୋଡରେ ଆପଣମାନେ ଦେଖିଥିଲେ ତୁଷାର ଆଉ ତ୍ରିଷାକୁ କିଛି ଅଜବ ଶକ୍ତି ପ୍ରଦାନ କରାଗଲା, ଯାହାଦ୍ୱାରା ସେଇ ଦୁଇ ଜଣଙ୍କୁ ନାଗ ଜୀବନର ଅନୁଭୂତି ହେଲା। ଆଉ ସେପଟରେ ନାଇଶା ତୁଷାର ଜନ୍ମଦିନ ପାଇଁ ଗୋଟିଏ ସରପ୍ରାଇଜ ବର୍ଥଡେ ପାର୍ଟି ପ୍ଲାନ୍ କରିଥିଲା। ଆଉ ତା ପରଦିନ ନାଇଶା ତୁଷାରକୁ ବାହା ହେବା ପାଇଁ ପ୍ରଥମେ ନୀଲମ ଦେଇଥିବା ବାହାଘରର ଲେହେଙ୍ଗା ଶ୍ରେୟାକୁ ଦେଇଦେଲା। ଆଉ ଶ୍ରେୟା ସେଇ କପଡ଼ା ପିନ୍ଧି ନାଇଶା ସହିତ ତ୍ରିଷାର ପାଖକୁ ଚାଲିଗଲା। ଏବେ ଦେଖନ୍ତୁ ଆଗକୁ କାହାଣୀ। ଶ୍ରେୟା ନାଇଶା ଜାଗାରେ ତୁଷାରର ସାଇଡ୍ରେ ଆସିକି ବସିଗଲା। ତୁଷାର ଶ୍ରେୟାର ହାତ ଧରିନେଲା।
ବହୁତ ସୁନ୍ଦର ଲାଗୁଛ ତମେ।
ଶ୍ରେୟା କିଛି ବି କହିଲାନି।
ଓହୋ, ଆଜି ତାହେଲେ ତମେ ଲାଜ କରୁଛ।
ତେବେ ପଣ୍ଡିତଙ୍କ ହାତରୁ ଶ୍ରେୟା ଉପରେ କିଛି ଗରମ ଘିଅର ଛିଟା ପଡ଼ିଗଲା। ଆଉ ଶ୍ରେୟା ପଣ୍ଡିତ ଉପରେ ବହୁତ ଜୋରେ ଚିତ୍କାର କଲା, ଇଏ ପଣ୍ଡିତ ପାଗଳ ନା କ'ଣ? ନିଆଁରେ ପକେଇକି ମାରିଦଉନୁ ମତେ ସେଇଠି ଡାଇରେକ୍ଟ। ରହିଯା, ତତେ ମୁଁ ଏବେ ହିଁ ଦଉଛି।
କ୍ଷମା କରିବ ଝିଅ, କିନ୍ତୁ ମୁଁ ଜାଣି ଶୁଣିକି କିଛି ବି କରିନଥିଲି। ନାଇଶା, ଶାନ୍ତ ରୁହ। ତମେ ଏମିତି ରାଗୁଛ କାହିଁକି? ପଣ୍ଡିତଙ୍କ ହାତରୁ ଭୁଲରେ ଟିକେ ଘିଅ ଗଳି ପଡ଼ିଲା।
ଓହୋ, ମୁଁ ଇଏ କ'ଣ କରୁଛି? ମତେ ଶାନ୍ତ ହବାର ନାଟକ କରିବାକୁ ହବ। ସମସ୍ତଙ୍କୁ ଏଇଟା ଲାଗୁଛି ଯେ ଓଢ଼ଣୀ ତଳେ ସେ ନାଇଶା, and I think I have to behave like Naisha. କ୍ଷମା କରିବେ ପଣ୍ଡିତେ, ମୁଁ ଟିକେ ଡରି ଯାଇଥିଲି ତ। ଆଉ ବାହାଘର ଆରମ୍ଭ ହେଲା। ସେତେବେଳେ ନୈନା ସମସ୍ତଙ୍କୁ ଜୁସ୍ ଦଉଥିଲା ଆଉ ତା ହାତରୁ ନାଇଶାର କପଡ଼ା ଉପରେ ଜୁସ୍ ଗଳି ପଡ଼ିଲା। ସରି ଶ୍ରେୟା ଦିଦି, ମୁଁ ଜାଣି ଶୁଣିକି ଆପଣଙ୍କ ଉପରେ ଜୁସ୍ ପକେଇ ନଥିଲି। ଆରେ ପାଗିଳି, ଏଇଟା କିଛି ନୁହେଁ, ଏଇଟା ତ ହାଲକା ଦାଗ, ଡରୁଛୁ କ'ଣ? ତୁଷାର ଏଇ ସବୁ ଜିନିଷ ଦେଖୁଥିଲା।
ଆରେ ବାহ, ଆଜି ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛି? ନଦୀ ଭଳିଆ ଶାନ୍ତ ଥିବା ନାଇଶା ରାଗିକି ନାଲି ହେଇଯାଉଛି, ଆଉ ଝଡ଼ ଭଳି ଶ୍ରେୟା ଆଜି ଏତେ ଶାନ୍ତ ଆଉ ସରଳ ଲାଗୁଛି। କିଛି ନିଶ୍ଚୟ ଗଡ଼ବଡ଼ ଅଛି। ଏବେ ଆପଣମାନେ ବାହାଘର ବିଧି ପାଇଁ ଠିଆ ହୋଇଯାଆନ୍ତୁ।
ଆଉ ଯେମିତି ହିଁ ଶ୍ରେୟା ସେଠି ଠିଆ ହେଲା, ତାର ଓଢ଼ଣୀ ଟିକେ ଖସିଗଲା। ଆଉ ତୁଷାର ସେଇଟା ଦେଖିଦେଲା ଯେ ନାଇଶା ସେଠି ନ ବସି ଶ୍ରେୟା ତା ଜାଗାରେ ବସିଛି।
ଆଚ୍ଛା, ତାହେଲେ ଏଇ କଥା। ବାহ ନାଇଶା, ଆଜି ମୋ ଖୁସି ପାଇଁ ତମେ ଏତେ ବଡ଼ ତ୍ୟାଗ କରିଦେଲ। ବର କନ୍ୟା ବରମାଳା ପିନ୍ଧାନ୍ତୁ।
ବାସ୍ କିଛି ସମୟରେ ମୁଁ ଏଇ ପରିବାରର ବୋହୂ ହେଇଯିବି, ଆଉ ତାପରେ ସେଇ ଶକ୍ତି ପ୍ରାପ୍ତ କରିବାକୁ ମତେ ଆଉ କେହି ବି ଅଟକେଇ ପାରିବେନି। ଆଉ ତୁଷାର ହାତରେ ବରମାଳା ଧରି ଶ୍ରେୟା ଆଡ଼ୁଆ ମୁହଁ ନ କରି ମଣ୍ଡପ ବାହାରକୁ ଚାଲିଗଲା। ଆଉ ସାମ୍ନାରେ ଠିଆ ହୋଇଥିବା ନାଇଶାର ବେକରେ ବରମାଳା ପକେଇଲା। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଇଏ ଠିକ୍ କଲୁନି ତୁଷାର ତୁ, ନାଇଶା ସେଠି ମଣ୍ଡପରେ, ଇଏ ତ ଶ୍ରେୟା। ଆଉ ସେତେବେଳେ ନାଇଶା ତାର ଓଢ଼ଣୀ ଉଠେଇକି ତୁଷାରକୁ କହିଲା, ତୁଷାର, ମୁଁ ନାଇଶା, ତମ ଶ୍ରେୟା ତ ବେଦୀରେ ଅଛି।
ବହୁତ ହେଇଗଲା, ପ୍ଲିଜ।
ତୁଷାର ବହୁତ ପ୍ରେମର ସହିତ ନାଇଶା ଆଗରେ ଆଣ୍ଠେଇ ବହୁତ ଭଲ ପାଇବାର ସହିତ ପକେଟରୁ ମୁଦି କାଢ଼ିଲା।
Naisha, will marry me?
ବୁଦ୍ଧୁ, will marry ମି ନୁହେଁ, will you marry me ହୁଏ। And I will marry you, Tushar. ଏହା ଦେଖି ପାଖରେ ଠିଆ ହୋଇଥିବା ସବୁ ଲୋକମାନେ ତାଳି ବଜେଇବା ଆରମ୍ଭ କଲେ। ଆଉ ତୁଷାର ନାଇଶାକୁ ଧରିଲା। What nonsense is this? Tushar, ତମେ ତ ମତେ ଭଲ ପାଅ ନା?
ନା ଶ୍ରେୟା, ତମେ ମତେ ଆଗରୁ ଭଲ ଲାଗୁଥିଲ, ଏବେ ନୁହେଁ। ମୁଁ ନାଇଶାକୁ ଭଲ ପାଏ।
ଦେଖିଲ କନିଷ୍କ, ନିଜର ନିରୀହତା ଓ ସରଳତାରୁ ନାଇଶା ଆଜି ମୋ ପୁଅ ତୁଷାର ମନ ଜିତିଲା। ଓଫୋ, ଭାଡ଼ରେ ଯାଅ ସବୁ, ମତେ ବି ଏସବୁ ମେଲୋଡ୍ରାମାରେ ପଶିବାର ନାହିଁ। ଭିତରେ ଯାଇକି ମୋ କାମ ମତେ ସାରିବାକୁ ହବ। ଆଉ ଶ୍ରେୟା ରାଗିକି ଘର ଭିତରକୁ ଯାଇ ଚାବିକୁ ସେ ଫଟୋରେ ଲଗେଇଲା, ଆଉ ସେ ଫଟୋ ସେଠାରୁ ବାହାରିଗଲା।
ଛୁଆମାନେ, ମୁହୂର୍ତ୍ତ ବାହାରିବା ଆଗରୁ ବାହାଘର କରିଦିଅ।
ନାଇଶା ଆଉ ତୁଷାର ବାହା ହେବା ଆରମ୍ଭ କଲେ। ଆଉ ସେପଟରେ ଶ୍ରେୟା ଫଟୋ ପଛପଟେ ଗୋଟିଏ ଚମତ୍କାରୀ ପଥର ଦେଖାଗଲା। ଶ୍ରେୟା ତାକୁ ବାହାରକୁ କାଢ଼ିନେଲା। ମିଳିଗଲା ଆଜି ମତେ ମୋ ସ୍ୱର୍ଗର ପଥର। ଏବେ ଦେଖ ଏଇ ନାଗୁଣୀ ଆଉ ତା ପରିବାରକୁ ମୁଁ କେମିତି ଶିକ୍ଷା ଦଉଛି। ନାଇଶା ଆଉ ତୁଷାରର ବାହାଘର ହେଇଗଲା। ଆଉ ସେ ନୀଲମ ଆଉ କନିଷ୍କ ଠାରୁ ଆଶୀର୍ବାଦ ନେବାକୁ ଚାଲିଗଲେ। ତେବେ ତୁଷାର ଅଟକିଗଲା।
କିନ୍ତୁ ମା, ମତେ ଗୋଟେ କଥା ଜାଣିବାର ଅଛି, ଯାହା ମତେ ଶ୍ରେୟା କହିଥିଲା।
ନୀଲମ କିଛି କହିଥାନ୍ତା ଯେ ତା ଆଗରୁ ଶ୍ରେୟା ହସି ହସି ବାହାରକୁ ଆସିଲା। ଆଉ ଶ୍ରେୟା ନିଜର ଅସଲ ରୂପକୁ ଫେରିଆସିଲା। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ।
ଇଏ ସବୁ କଣ ଶ୍ରେୟା? ତମେ ଗୋଟେ ନାଗୁଣୀ?
ଚୁପ୍ ରହ, କହି କହିକି ମୁଣ୍ଡ ଖରାପ କଲାଣି।
ଏବେ ସମସ୍ତଙ୍କୁ ମୁଁ ନର୍କକୁ ପଠେଇବି ଆଉ ମୋ ମାକୁ ମୁଁ ସେଇ ଜାଗାରୁ ଉଦ୍ଧାର କରିବି। ଆଉ ଶ୍ରେୟା ଶକ୍ତିଶାଳୀ ମଣିକୁ ନିଜ ହାତ ଉପରେ ଥୋଇଲା ଆଉ ସେ ସମସ୍ତଙ୍କୁ ଆକ୍ରମଣ କଲା। କିନ୍ତୁ ପଥରର କୁହୁକ ଜମା ଚାଲିଲାନି। କିନ୍ତୁ ଶ୍ରେୟା ବାରମ୍ବାର ଚେଷ୍ଟା କରୁଥିଲା। ଇଏ କ'ଣ ହେଲା? ଏ ମଣି କାମ କାହିଁକି ଦଉନି? ତେବେ ନୀଲମ ଆଉ କନିଷ୍କ ଦି ଜଣ ହସିଲେ।
ତାହେଲେ ନୀଲମ, ଚୋର ଆଜି ଧରା ପଡ଼ିଲା।
ଠିକ୍ କହିଲ କନିଷ୍କ, ମତେ ଶ୍ରେୟା ଉପରେ ପ୍ରଥମରୁ ହିଁ ସନ୍ଦେହ ଥିଲା। ତମେ ଦି ଜଣ ଏଠି କ'ଣ ଖୁସଫୁସ ହଉଛ ଆଉ ଏ ମଣି କାହିଁକି କାମ ଦଉନି? କନିଷ୍କ ଫ୍ଲାଶବ୍ୟାକ୍ ମନେ ପକେଇଲା। ସେଇଦିନ କନିଷ୍କକୁ ହିଁ ଶ୍ରେୟା ପକେଇଥିବା ଚାବି ମିଳିଯାଇଥିଲା, ଯାହାକୁ ଉଠେଇକି ସେ ନୀଲମକୁ ଦେଇଥିଲା। ଏଇଟା ତମକୁ କୋଉଠି ମିଳିଲା?
ଅସଲ ଚୋର ଆମ ଘର ଭିତରେ ଅଛି ଆଉ କାନ୍ଥ ପଛପଟେ ଥିବା ମଣିର ରହସ୍ୟ ବି ଜାଣିଛି। ଏବେ ଆମକୁ ଜାଲ ବିଛେଇବାକୁ ହବ।
ଆଉ କନିଷ୍କ ସେଇଦିନ ରାତିରେ ପୁଣି ଥରେ ଚାବି ଗଳେଇଥିଲା, ଯେମିତି ସେ ଜାଣିପାରିବ କି ଏସବୁ ଜିନିଷ କିଏ କରୁଛି। ଆଉ ସେଇଠି ତତେ ଆସିବାର ଦେଖି ଆମେ ଦି ଜଣ ଭାବି ଦେଇଥିଲୁ, କିନ୍ତୁ ତୋର ସାମ୍ନାରେ ଆସିବା ପାଇଁ ଅପେକ୍ଷା କରିଥିଲୁ। ଏତେ ବଡ଼ ପ୍ରତାରଣା! ଏଇ ଠକନୀତି ଯୋଗୁଁ ମୋ ମାକୁ ତୁ ନର୍କରେ ପକେଇଥିଲୁ, କିନ୍ତୁ ମୋର ତମମାନେ କିଛି ବିଗାଡ଼ି ପାରିବନି। ଆଉ ଶ୍ରେୟା ବିଶାଳ ରୂପ ଧାରଣ କରି ନୀଲମ ଉପରକୁ ଆକ୍ରମଣ କଲା। ଶ୍ରେୟା ନୀଲମକୁ ଧରି ପକେଇଲା। କନିଷ୍କ, କନିଷ୍କ, ଯଦି ତୁ ତୋ ସ୍ତ୍ରୀକୁ ଜୀବନରୁ ବଞ୍ଚାଇବାକୁ ଚାହୁଁଛୁ, ସେ ମଣିଟା ମତେ ଦେଇଦେ। କିନ୍ତୁ କନିଷ୍କ ଏମିତିଆ କଲାନି। ରୁହ ଶ୍ରେୟା, କିନ୍ତୁ ତମେ ତ ମୋର ସାଙ୍ଗ, ତମେ ଏମିତି କାହିଁକି କରୁଛ? ସେଇ ସବୁ ମୋର ଯୋଜନା ଥିଲା ରେ ପାଗିଳି। ଆଉ ଶ୍ରେୟା ନୀଲମ ଉପରେ ବାରମ୍ବାର ବିଷାକ୍ତ ଆକ୍ରମଣ କରୁଥିଲା ଆଉ ନୀଲମ ତଳେ ମୂର୍ଚ୍ଛା ହୋଇ ପଡ଼ିଗଲା। କନିଷ୍କ, ସେ ମଣି ମତେ ଦେଇଦେ, ନହେଲେ ତୋ ସମ୍ପୂର୍ଣ୍ଣ ପରିବାରକୁ ମୁଁ ଖାଇଯିବି। ମୁଁ ହଉଛି ଶ୍ରେୟା, ଏଇ ଯୁଗର ସବୁଠୁ ବଡ଼ ବିଷାକ୍ତ ନାଗୁଣୀ, ସର୍ପକନ୍ୟା। ମୋ ବିଷରେ ଆଜି ଯାଏଁ କେହି ବି ବଞ୍ଚି ନାହାନ୍ତି। ତେବେ ନୀଲମ ଠିଆ ହେଇ ଜୋରେ ଜୋରେ ସେଠି ହସୁଥିଲା। କୋଉ ବିଷ ଶ୍ରେୟା? ଇଏ କ'ଣ? ଏତେ ଭୟାନକ ଆକ୍ରମଣ କଲା ପରେ ବି ତୁ କେମିତି ବଞ୍ଚିଲୁ? ଶ୍ରେୟା, ଯୋଉ ସର୍ପକନ୍ୟା ବିଷୟରେ ତୁ କହୁନୁ, ତାକୁ ମୁଁ ବହୁତ ବର୍ଷ ପୂର୍ବରୁ ହରେଇଛି। ଆଉ ବୋଧେ ତୁ ଜାଣିନୁ, ସର୍ପ ଦୁନିଆରେ ସବୁଠୁ ବିଷାକ୍ତ ସାପ ନାଗୁଣୀ ଯିଏ ଥିଲା ସେ ଥିଲା ନର୍ଗିସ୍। ଆଉ ନର୍ଗିସ୍ ମାନେ ମୁଁ। ମୋରି ବିଷ ଅଛି ତୋ ଦେହରେ। ମୋର କିଛି ବିଗାଡ଼ି ପାରିବୁନି ତୁ। ଆଉ ନୀଲମ ନିଜର ନାଗୁଣୀ ରୂପକୁ ଆସିଗଲା। ଆଉ ନୀଲମ ଆଉ ଶ୍ରେୟା ମଧ୍ୟରେ ବହୁତ ଜୋରେ ଝଗଡ଼ା ହେଲା। ଏଇ ନାଗୁଣୀମାନଙ୍କ ଝଗଡ଼ାରେ ଯଦି ମୁଁ ମରିଗଲି ତ? ନା, ମତେ ଟିକେ ଧୈର୍ଯ୍ୟ ରଖି କାମ କରିବାକୁ ହବ। ଆଉ ତ୍ରିଷା ସୁଯୋଗ ଦେଖି ସେଇଠୁ ପଳାୟନ କଲା। ସେତେବେଳେ କାଗରାଜ ସେଇଠି ଦେଖୁଥିଲା।
ଆରେ ଇଏ କ'ଣ? ଇଏ ତ ଶ୍ରେୟାକୁ ମାରିଦେବେ। ମତେ ତାଙ୍କ ଧ୍ୟାନ କୁଆଡ଼େ ନବାକୁ ହବ।
ଆଉ କାଗରାଜ ସମସ୍ତଙ୍କ ଉପରେ ଉଡ଼ି ଉଡ଼ି ଖୁମ୍ପୁଥିଲା। ନାଇଶା ଏଇ ସବୁ ଜିନିଷ ଦେଖୁଥିଲା, କିନ୍ତୁ ସେତେବେଳେ ନୈନା ନାଇଶାର ସାମ୍ନାକୁ ଆସିଗଲା। ଦିଦି, ମୁଁ ଅଛି ନା, ତମେ ଚିନ୍ତା କରନି। ଆଉ ନୈନା ସମସ୍ତଙ୍କଠୁ ଲୁଚିକି ମୟୂରୀ ଅବତାରକୁ ଆସିଲା ଆଉ କାଗରାଜ ଉପରେ ସେ ଆକ୍ରମଣ କଲା ଆଉ କାଗରାଜକୁ ସେଠାରୁ ସେ ପଠେଇଦେଲା। ଆଉ ନୀଲମ ଲଢ଼େଇ କଲାବେଳେ ନିଜ ମୁଣ୍ଡ ଉପରେ ହାତ ରଖିଲା ଆଉ ତା ହାତରେ ଗୋଟିଏ ଚମତ୍କାରୀ ମଣି ଆସିଗଲା। ଆଉ ଯେମିତି ହିଁ ଶ୍ରେୟା ସେ ମଣି ଦେଖିଲା, ସେ ନୀଲମକୁ ଆକ୍ରମଣ କଲା, କିନ୍ତୁ ସେତେବେଳେ ମଣି ସାହାଯ୍ୟରେ ନୀଲମ ଶ୍ରେୟାକୁ ଆକ୍ରମଣ କଲା ଆଉ ଶ୍ରେୟା ସେଇଠି ଜଳିଗଲା। ଆଃ ଆଃ ଆଃ, ଇଏ ମୋ ସହିତ କ'ଣ ହଉଛି? ନା ନା, ମୁଁ ଜମା ହାରିପାରିବିନି। ଶ୍ରେୟା, ତୁ ବି ତୋ ମା ଭଳି ଭଗବାନଙ୍କର ଆଶୀର୍ବାଦର ଖରାପ ଲାଭ କରିଥାନ୍ତୁ, ଆଉ ଏବେ ତୋ ଜାଗା ବି ସେଇ ନର୍କରେ। ଆଉ ଦେଖୁ ଦେଖୁ ଶ୍ରେୟା ନର୍କର ନିଆଁରେ ସେଠି ଜଳିଗଲା। ଆଉ ନୀଲମ ଆଉ କନିଷ୍କ ଦି ଜଣ ଏଇସବୁ ଜିନିଷ ଦେଖି ଖୁସି ହେଲେ। କ'ଣ ନର୍ଗିସ୍ ନାଗୁଣୀର ବିଷ? ତାହେଲେ ମା ହିଁ ନର୍ଗିସ୍? ମୁଁ ଏବେ ସବୁ କ'ଣ ଦେଖୁଥିଲି?
ମା, ତମେ କ'ଣ ନାଗୁଣୀ?
ହଁ ପୁଅ, ମୁଁ ଗୋଟେ ନାଗୁଣୀ, ଆଉ ତୁ ବି ଗୋଟେ ନାଗୁଣୀର ପୁଅ। ଆଜି ତୋର 18 ବର୍ଷ ଜନ୍ମଦିନରେ ତତେ ତୋର ସମ୍ପୂର୍ଣ୍ଣ ନାଗଶକ୍ତି ମିଳିଯାଇଛି। ନାଇଶା ଏସବୁ କଥା ଶୁଣି ଆଶ୍ଚର୍ଯ୍ୟ ହେଲା। ନାଇଶା, ମୁଁ ଜାଣିଛି ତୋ ପାଇଁ ଏସବୁ ବହୁତ ଅଜବ କଥା, କିନ୍ତୁ ଏଇଟା ହିଁ ସତ। ଆମ ପରିବାର ହେଉଛି ଗୋଟିଏ ନାଗ ପରିବାର। ତୁ ମତେ ମୋ ଝିଅ ଭଳି ହିଁ ଲାଗିଲୁ, ସେଇଥିପାଇଁ ମୁଁ ତୋତେ କିଛି ବି କହିନଥିଲି। ମତେ କ୍ଷମା କର ନାଇଶା। ଇଏ ସବୁ କ'ଣ ହଉଛି ମୁଁ କିଛି ଜାଣିପାରୁନି। ମୁଁ ଭାବିଲି ମୁଁ ନାଗୁଣୀ ଆଉ ଆଙ୍କୁ ସତ ଲୁଚଉଛି, କିନ୍ତୁ ମୋତେ ଏବେ ତାଙ୍କୁ କହିବାକୁ ହିଁ ହବ ଯେ ଯୋଉ ପରିବାରକୁ ଖୋଜି ଖୋଜି ମୁଁ ଏତେ ବାଟ ଆସିଛି, ଇଏ ସେଇ ପରିବାର। ମା, ମୁଁ ବି ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ହଁ, କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ମୁଁ ଆଜି ଗୋଟେ ସତ କହିବାକୁ ଚାହୁଁଛି। ନୀଲମ ଖୁସି ହେଇ ତ୍ରିଷାକୁ ଡାକିଲା। ତ୍ରିଷା, ତ୍ରିଷା, କୋଉଠି ଅଛୁ? ଆରେ, କୋଉଠିକି ଚାଲିଗଲା? ଏବେ ଏଇଠି ତ ଥିଲା। ତ୍ରିଷା! ତେବେ ତ୍ରିଷା ସେଇ ଜାଗାକୁ ଆସିଲା। ହଁ ମା, ମୁଁ ବାହାରକୁ ଚାଲି ଯାଇଥିଲି। ନାଇଶା, ତୁଷାର, ଇଏ ତ୍ରିଷା ନୁହେଁ, ମୋର ଆଉ କନିଷ୍କର ଝିଅ କାବ୍ୟା, ଅର୍ଥାତ୍ ନର୍ଗିସ୍ ନାଗିନ ଆଉ ନାଗେଶ ନାଗର ଝିଅ କାବ୍ୟା। ଏପର୍ଯ୍ୟନ୍ତ ମୁଁ ଏ କଥାକୁ ଲୁଚେଇକି ରଖିଥିଲି, ଯେମିତି ସମୟ ଆସିଲେ ମୁଁ କହିବି। ତୁଷାର, ଇଏ ତୋରି ଭଉଣୀ।
କ'ଣ? ମୋ ଭଉଣୀ?
ନାଇଶା ଏ କଥା ଶୁଣି ଆଶ୍ଚର୍ଯ୍ୟ ହେଲା ଆଉ ତାର ମୁଣ୍ଡ ବୁଲେଇ ସେ ସେଠି ଗଳି ପଡ଼ିଲା। ତୁଷାର ନାଇଶାକୁ ହଠାତ୍ ଧରି ପକେଇଲା।
ନାଇଶା, ନାଇଶା, କ'ଣ ହେଲା ତମକୁ?
ଆଉ ତ୍ରିଷା ନାଇଶାକୁ ପାଣି ଦେଲା। ନାଇଶା ତ୍ରିଷା ଆଡ଼କୁ ଦେଖିଲା। ଯଦି ଇଏ କାବ୍ୟା, ତେବେ ମୋ ସହିତ ସେ ସାଙ୍ଗଟି କିଏ? କିଏ ଇଏ ବହୁରୂପୀ ଝିଅ ଯେ ନିଜକୁ କାବ୍ୟା ବୋଲି କହୁଛି? କାହିଁକି ନା ଅସଲ କାବ୍ୟା ତ ରୁମ୍ ଭିତରେ ଶୋଇଛି। ମତେ ସମସ୍ତଙ୍କୁ ସତ କହିବା ଆଗରୁ ଏ ନକଲ କାବ୍ୟାର ରହସ୍ୟ ଜାଣିବାକୁ ହବ। ଏବେ ଦେଖିବା ଆଗାମୀ ଏପିସୋଡରେ କ'ଣ ନାଇଶା ତ୍ରିଷାର ସତକୁ ଜାଣିପାରିବ ଆଉ କ'ଣ କାବ୍ୟାର ସତ୍ୟତା ସମୟ ଅନୁସାରେ ସମସ୍ତଙ୍କ ସାମ୍ନାରେ ଆସିବ। ଜାଣିବା ପାଇଁ ଦେଖନ୍ତୁ ନାଗିନ ସିଜନ 4ର ଆଗକୁ ଥିବା ଏପିସୋଡ୍ସ। କାହାଣୀ ଆଗକୁ ଅଛି। କେମିତି ଲାଗିଲା ଆଜିର ଆମର ଏପିସୋଡ? ଆମକୁ ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଗକୁ ଆହୁରି ମଜାଦାର ଏପିସୋଡ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ପାପା ଟିଭି। ଆଉ ହଁ, ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ଆସୁଥିବା ଆଗାମୀ ଏପିସୋଡ ମାନଙ୍କର ନୋଟିଫିକେସନ ଆପଣଙ୍କୁ ମିଳୁଥାଉ। New episodes only on Papa TV.